ଫଟୋଗ୍ରାଫରରୁ ଶ୍ମଶାନ ମଣିଷ, ପୋଡ଼ିଲେଣି 5000ରୁ ଅଧିକ ଶବ। ଦିନେ ହାତରେ ଥିଲା କ୍ୟାମେରା, ଆଉ ଆଜି ଶ୍ମଶାନରେ ବିତୁଛି ଦିନ। ଏ ହେଉଛନ୍ତି ବାଲେଶ୍ୱରର ଅରୁଣ କୁମାର କର। ବାଲେଶ୍ୱରରେ ଯେତେବେଳେ ହାତଗଣତି ଫଟୋ ଷ୍ଟୁଡିଓ ଥିଲା, ସେତେବେଳେ ଖ୍ୟାତନାମା ଫଟୋଗ୍ରାଫର ଭାବରେ ଅରୁଣଙ୍କର ନାଁ ଥିଲା। ରାଜ ଷ୍ଟୁଡିଓ ବ୍ରଜଭାଇ ନାମରେ ବେଶ୍ ପରିଚିତ ଥିଲେ। ମାତ୍ର ସମୟକ୍ରମେ ଷ୍ଟୁଡିଓ ଭାଙ୍ଗିବା ପରେ କ୍ୟାମେରା ଛାଡ଼ି ହାତରେ ଧରିଥିଲେ ହଳ ଲଙ୍ଗଳ। ଚାଷ କାମ କରିବା ସହିତ ଏବେ ଶ୍ମଶାନରେ ଶବ ସତ୍କାର କାମକୁ ଆପଣାଇଛନ୍ତି।
ଘୃଣା ଲାଗୁଥିଲା। ମୁଁ ସେ ଜାଗାଟାକୁ ସଫା କରି ସମାଧିରେ ରଙ୍ଗ ଦିଏ। ଏଇ ରଙ୍ଗ ଦେବା ଭିତରେ କିଛି ଆମ ଲୋକାଲ ଲୋକ ସେଠି ପହଞ୍ଚିଲେ। ସେଇରକମ ଅପରିଷ୍କାର ଦେଖିଲେ, ନା ଆପଣ କ'ଣ କରୁଛନ୍ତି? ନା ଏ ଟିକେ ସଫାସୁତୁରା କରୁଛି ଆଉ ସମାଧି ଗୁଡ଼ା। ନା ଆଜ୍ଞା, ଏଇଟାକୁ ଟିକେ କେମିତିକା କ'ଣ ଟିକେ ଉନ୍ନତି କରିବା। ଆଉ ତାପରେ ଗୋଟେ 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 ମେମ୍ବର ଜୁଟିଲେ ଗଲେ।
ବାଲେଶ୍ୱର ନୁଣିଆଯୋଡ଼ି ନିକଟରେ ଥିବା ଶ୍ମଶାନରେ ନିଜ ପିତୃପୁରୁଷଙ୍କର ସମାଧିସ୍ଥଳ ସଫା କରୁ କରୁ ଶ୍ମଶାନକୁ ଏକ ସୁନ୍ଦର ରୂପ ଦେବାକୁ ଚେଷ୍ଟା କରିଥିଲେ ଅରୁଣ। ଆଉ ତାର ପରିଣାମ ଆଜି ଆପଣଙ୍କ ସାମ୍ନାରେ। ଶ୍ମଶାନ ପରିସର ପୁରା ଚକାଚକ, ସହଜରେ ହୋଇପାରୁଛି ଶବ ସତ୍କାର। ଦୀର୍ଘ 15 ବର୍ଷ ଭିତରେ 5000ରୁ ଅଧିକ ଶବ ସତ୍କାର କରିସାରିଲେଣି ସେ।
ଆଗେ ଟିକେ ଟିକେ ଦେଖତେ ଯାଉଥିଲେ, ତାପରେ ଆସ୍ତେ ଆସ୍ତେ କି ସେଠି ଇଏ ହେଲେ। ଆଉ ଆଗେ କାମ ହେଉଥିଲା, ଦେଖତେ ଯାଉଥିଲେ, ତାପରେ ଆସ୍ତେ ଆସ୍ତେ ଇଏ ହେଇଗଲେ। ଆଉ ଶ୍ମଶାନ ଜଗନ୍ତି ଆଉ ତାଙ୍କର ବିଜନେସ୍ ଧାନ ଚାଷ ଏଇଗୁଡ଼ା ବୁଝନ୍ତି। ଆଉ ଜଣେ ଜଣକାର ନଥାଏ କି ଯେ ଦେଶ ସେବା କରିବା, ସେମିତିଆ ତାଙ୍କର ଆଉ କିସ ଆମେ ନା କହିନେ ସେ ରହିବେ ନା କିସ କରିବେ।
ଯାହାର କେହି ନାହାନ୍ତି, ସେମାନଙ୍କର ଶବକୁ ମଧ୍ୟ ନିଜ ହାତରେ ଦାହ କରିଥାନ୍ତି। ଆଉ ବର୍ଷକୁ ଥରେ ଆହ୍ଲାବାଦ ଯାଇ ଅସ୍ଥି ବିସର୍ଜନ କରିଥାନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।